ଆଜି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ଗଣପତିଙ୍କର ଆବାହନ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଆଜି ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ପୂଜା ଆରାଧନା ଲାଗି ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସବୁଠି ଭିନ୍ନ ଭିନ୍ନ ମଣ୍ଡପରେ ଶୋଭା ପାଉଛନ୍ତି ଗଜାନନ। ତା ସାଙ୍ଗକୁ ଆଖି ଝଲସା ତୋରଣ ଓ ରଙ୍ଗୀନ ସାଜସଜା ମଧ୍ୟ ହୋଇଛି। ବିଶେଷ କରି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଆଜି ବୁଦ୍ଧିଦାତା ଗଣପତିଙ୍କୁ ପୂଜା ଆରାଧନା କରୁଛନ୍ତି। ଖୋର୍ଦ୍ଧା ଜଟଣୀରେ ପ୍ରାୟ 250ରୁ ଅଧିକ ମଣ୍ଡପରେ 12 ଦିନ ଧରି ଗଣେଶ ପୂଜା ଚାଲିବ। ସେହିପରି ତାଳଚେରରେ 12 ଦିନ ଧରି ହେବ ଗଣେଶ ପୂଜା। ଭୁବନେଶ୍ୱରରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି 21 ମୁଣ୍ଡ ଏବଂ 42 ହାତ ବିଶିଷ୍ଟ 18 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ଆଜି ହେଉଛି ବିଘ୍ନ ବିନାଶକଙ୍କ ପୂଜା, ଶ୍ରୀ ଗଣେଶ ପୂଜା। ଆଜି ବିଘ୍ନ ବିନାଶକଙ୍କ ପୂଜା ଆରାଧନା ପାଇଁ ସବୁଠି ଚଳଚଞ୍ଚଳ ପରିବେଶ। ଗାଁଠୁ ସହର ଉତ୍ସବ ମୁଖର ରହିଛି ପରିବେଶ। ସବୁଠି ଭିନ୍ନ ଭିନ୍ନ ମଣ୍ଡପରେ ଶୋଭା ପାଉଛନ୍ତି ଗଜାନନ। ତା ସାଙ୍ଗକୁ ଆଖି ଝଲସା ତୋରଣ ଓ ରଙ୍ଗୀନ ସାଜସଜା ମଧ୍ୟ ହୋଇଛି। ବିଶେଷ କରି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଆଜି ବୁଦ୍ଧିଦାତା ଗଣପତିଙ୍କୁ ପୂଜା ଆରାଧନା କରୁଛନ୍ତି। ଖୋର୍ଦ୍ଧା ଜଟଣୀରେ ପ୍ରାୟ 250ରୁ ଅଧିକ ମଣ୍ଡପରେ 12 ଦିନ ଧରି ଗଣେଶ ପୂଜା ଚାଲିବ। ସେହିପରି ତାଳଚେରରେ 12 ଦିନ ଧରି ହେବ ଗଣେଶ ପୂଜା। ଭୁବନେଶ୍ୱରରେ ମୁଖ୍ୟ ଆକର୍ଷଣ ସାଜିଛି 21 ମୁଣ୍ଡ 42 ହାତ ବିଶିଷ୍ଟ 18 ଫୁଟ ଉଚ୍ଚର ଗଣେଶ। ତେବେ କଟକରେ କେମିତି ଚାଲିଛି ପୂଜା, କିଭଳି ଭାବେ ପ୍ରସ୍ତୁତି ହୋଇଛି, କେତେ ମଣ୍ଡପରେ ଗଜାନନଙ୍କର ପୂଜା ଚାଲିଛି ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ପ୍ରଭାତ ବିଷୋୟୀଙ୍କ ପାଖକୁ। ପ୍ରଭାତ, ଯେହେତୁ ଆଜି ବିଘ୍ନ ବିନାଶକ ଗଣେଶଙ୍କର ପୂଜା ରହିଛି ଏବଂ ଯେଉଁ ଭାଇଚାରାର ସହର କଟକରେ ପୂଜା ଟିକେ ନିଆରା, କିନ୍ତୁ ଦେଖିବା ଆଜି କେମିତି ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତି, ବର୍ତ୍ତମାନ ମଣ୍ଡପରେ ପୂଜା ଆରମ୍ଭ ହେଲାଣି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗଜାନନଙ୍କ ଆବାହନ ପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ଆମେ ଏବେ ଆସି ପହଞ୍ଚିଛୁ ମହାନଦୀ ବିହାର ସରସ୍ୱତୀ ଶିଶୁ ମନ୍ଦିରରେ। ଶିଶୁ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ କିଛି ସମୟ ପରେ ଏଠି ପୂଜା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଧୂପ ଦୀପ ନୈବେଦ୍ୟ ଧରି ପ୍ରଭୁଙ୍କ ଆବାହନ ପାଇଁ ପ୍ରସ୍ତୁତ ହୋଇସାରିଲେଣି ଏବଂ ଆଉ କିଛି ସମୟ ପରେ ଗଜାନନଙ୍କ ଆବାହନ ପାଇଁ ଆରମ୍ଭ କରାଯିବ ପ୍ରସ୍ତୁତିର ପର୍ବ। ଆମ ସହିତ କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ସକାଳୁ ଗାଧୋଇ ପାଧୋଇ ଫୁଲ ଚନ୍ଦନ ଧରି ଆସିଛନ୍ତି ଗଜାନନଙ୍କୁ ଆବାହନ କରିବା ପାଇଁ। କ'ଣ କରିବ, କେତେବେଳୁ ଆସିଲଣି ଆଉ ଠାକୁରଙ୍କୁ ଆବାହନ କରିବା ପାଇଁ?
ଆମେ 7:30ରୁ ଆସିଲୁଣି। ତ ପ୍ରତିବର୍ଷ ପାରମ୍ପରିକରେ ଆମର ଗଣେଶ ପୂଜାଟି ପାଳନ ହୋଇଥାଏ। ଗଣେଶ ପୂଜା ସବୁବେଳେ ଆମର ଯେମିତି ପାଳନ ହୁଏ ସେମିତି ପାଳନ ବି କରାଯାଏ। ମୋତେ ବହୁତ ଭଲ ଲାଗେ ଗଣେଶ ପୂଜାରେ ଆସିବାକୁ।
କେତେବେଳୁ ଆସିଲଣି ଆଉ କେତେବେଳେ ପୂଜା ଆରମ୍ଭ ହେବ?
ଆମେ 7:30ରୁ ଆସିଲୁଣି, ପୂଜା ପାଖାପାଖି 8ଟା 8:30 ବେଳକୁ ଷ୍ଟାର୍ଟ ହେଇଯିବ।
ଆପଣ ଶୁଣୁଥିଲେ ପୂଜା 8ଟା 8:30 ପାଖାପାଖି ପୂଜା ଆରମ୍ଭ ହେବ। ଆମ ସହିତ ଆଉ କିଛି ଛାତ୍ର ଅଛନ୍ତି ଯେଉଁମାନଙ୍କୁ ପଚାରି ବୁଝିବା। କ'ଣ କହିବ ବାବା, ଗଣେଶଙ୍କର ପୂଜା ପାଇଁ ସକାଳୁ କେମିତି ପ୍ରସ୍ତୁତି କରିକି ଆସିଛ ଘରେ?
ସକାଳୁ ଆମେ ଘରେ ଉଠିକି ଗାଧୁଆ ପାଧୁଆ କରିକି ଫୁଲ ତୋଳି ଆମେ ସ୍କୁଲ ଫୁଲ ଡ୍ରେସ୍ ପିନ୍ଧିକି ଆମେ ସ୍କୁଲକୁ ଆସିଥାଉ। ସ୍କୁଲରେ ପ୍ରତିବର୍ଷ ଗଣେଶ ପୂଜା ବହୁତ ଧୁମଧାମର ସହ ପାଳନ କରିଥାଉ ଓ ପ୍ରତିବର୍ଷ ଏହା ବହୁତ ଆକର୍ଷକ ହୋଇଥାଏ। ଏତିକି କହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରିବା ପାଇଁ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଏବେ ଅପେକ୍ଷା ରହିଛି କେତେବେଳେ ଗଜାନନଙ୍କୁ ଆବାହନ କରାଯିବ। ଆମ ସହିତ ପୂଜାର ପ୍ରସ୍ତୁତିର ଯେଉଁ ଗୁରୁଜୀ ରହିଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, ପୂଜାର ନିର୍ଘଣ୍ଟ କ'ଣ ରହିଛି, କେତେବେଳେ ପୂଜା ଆରମ୍ଭ?
ଆମର ଠିକ୍ ସକାଳ 8ଟାରେ ପୂଜା ଆରମ୍ଭ ପାଇଁ ବ୍ୟବସ୍ଥା କରିଛୁ। ତ ସେଥିପାଇଁ ରାତିରେ ମଧ୍ୟ କିଛି ଗୁରୁଜୀ ଗୁରୁମା ଏଠି ଦାୟିତ୍ୱରେ ଥିଲେ, ଯେଉଁମାନେ ଉପସ୍ଥିତ ରହିକି କାମକୁ ଆଗେଇ ନେଇଛନ୍ତି। ତା ସହିତ ଆମ ପରିଚାଳନା ସମିତିର ସମ୍ପାଦକ ମାନ୍ୟ ଅକ୍ଷୟ ଭାଇ ଆଉ କୋଷାଧ୍ୟକ୍ଷ ଭାଗିନା ଭାଇ ଏବଂ ସଭାପତି ମାନ୍ୟ ଶଙ୍କର ସାର୍ ମଧ୍ୟ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମ ସହିତ ଉପସ୍ଥିତ ଥିଲେ କାର୍ଯ୍ୟକ୍ରମକୁ ସଞ୍ଚାଳନ ପାଇଁ। ଆଉ ବର୍ତ୍ତମାନ ମଧ୍ୟ ସମ୍ପାଦକ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସକାଳ 8ଟାରେ ଠିକ୍ ଆମ ପୂଜା ଆରମ୍ଭ କଥା। ବର୍ତ୍ତମାନ ଆରମ୍ଭ ପୁରା ପୂଜା କାମ ଆରମ୍ଭ ହେଇଯାଇଛି ଅଲରେଡ଼ି। ପୂଜା କାମ ଆରମ୍ଭ ହେଇଗଲାଣି। ପିଲାମାନେ ମଧ୍ୟ ଧୀରେ ଧୀରେ ଆସିବାକୁ ଆମର ଭିଡ଼ ଜମିଲାଣି ପିଲାମାନଙ୍କର। ଆଚାର୍ଯ୍ୟମାନେ ନିଜ ନିଜ କାମରେ ମଧ୍ୟ ବ୍ୟସ୍ତ ଅଛନ୍ତି। ପୂଜା ସହିତ ଆମର ପାରମ୍ପରିକ ରୀତିରେ ଭୋଜିର ବ୍ୟବସ୍ଥା ମଧ୍ୟ ଅଛି। ଭୋଜି ପାଇଁ ପୁଷ୍ପାଞ୍ଜଳି ଆମର 9ଟାରେ ପୁଷ୍ପାଞ୍ଜଳି ବ୍ୟବସ୍ଥା ରଖିଛୁ।
କେତେବେଳେ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ?
ସକାଳ 9ଟାରେ ପୁଷ୍ପାଞ୍ଜଳି ଦିଆଯିବ।
ଆପଣ ଶୁଣୁଥିଲେ ଯିଏ ପ୍ରଧାନ ଗୁରୁଜୀ ଯିଏ ରହିଛନ୍ତି ସିଏ ମଧ୍ୟ ପୂଜାରେ ବସିଛନ୍ତି, କର୍ତ୍ତା ରହିଛନ୍ତି। ଆମ ସହିତ ସ୍କୁଲର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଏଇ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା ପାଳନ କରାଯାଏ, ବିଶେଷ କରି ଗଣେଶ ପୂଜା ପାଇଁ କ'ଣ ପ୍ରସ୍ତୁତି ରହିଛି?
ଗଣେଶ ପୂଜା ପାଇଁ ବିଶେଷ ମାନେ ଆମର ପ୍ରସ୍ତୁତି ହେଉଛି ଯେ ଠିକ୍ ସମୟରେ ଯେଉଁ ପୂଜାଟା ଆରମ୍ଭ ହେବ। ଆମେ ଗୋଟେ ସମୟ ଦେଇଥିଲୁ 8ଟାଠୁ 8:30ରେ ପୂଜା ନିଶ୍ଚିତ ଆରମ୍ଭ ହେବ। ଠିକ୍ 9ଟାରୁ ପୁଷ୍ପାଞ୍ଜଳି ଆରମ୍ଭ ହେବ।
ପୁଷ୍ପାଞ୍ଜଳି ଆରମ୍ଭ ହେବ ମାନେ ସିଏ ନିଶ୍ଚିତ 10:30, ଆଉ 10:30ରୁ 12:30 ପର୍ଯ୍ୟନ୍ତ ଆମର ଯେଉଁ ଭୋଗ ହେଇଛି, ପ୍ରସାଦ ହେଇଛି, ଆମେ ସମସ୍ତେ ସେ ପ୍ରସାଦର ବ୍ୟବସ୍ଥା ହେଇ ତାକୁ ଠିକ୍ ସମୟରେ ଠିକ୍ ଶୃଙ୍ଖଳାର ସହିତ କୌଣସିଥିରେ ଟିକେ ତ୍ରୁଟି ରହିବନି। ସେ ତ୍ରୁଟିବିହୀନ କାର୍ଯ୍ୟ ପାଇଁ ଆମେ 2 ଦିନ ପୂର୍ବରୁ ଲାଗିଛୁ ଯେ ସୁରୁଖୁରୁରେ ହେବ। ଏଇ ପ୍ରକାରର କାର୍ଯ୍ୟକ୍ରମରେ ଆମର ପୂଜାଟା ହୁଏ। ପୂଜା ପ୍ରତି ଆମର ସମ୍ପୂର୍ଣ୍ଣ ଆନ୍ତରିକତା ରହେ ଆଉ ପୂଜା ବଡ଼ ନିଷ୍ଠାର ସହିତ କରାଯାଏ ଏଠି ଶିଶୁ ମନ୍ଦିରରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପୂଜାକୁ ନିଷ୍ଠାର ସହିତ ପାଳନ କରିବା ପାଇଁ ଆନ୍ତରିକତା ରହିଛି। ସେଇଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି, ନୂଆ ବସ୍ତ୍ର ପରିଧାନ କରି ବାବାଙ୍କୁ ଆରାଧନା କରିବେ, ଗଜାନନଙ୍କୁ ଆରାଧନା କରିବେ, କାରଣ ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର ଏବଂ ସେଥିପାଇଁ ପିଲାମାନେ ଧୂପ ଦୀପ ନୈବେଦ୍ୟ ଦେଇ ଅପେକ୍ଷା କରି ରହିଛନ୍ତି କେତେବେଳେ ପୂଜା ଆରମ୍ଭ ହେବ ଏବଂ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ପ୍ରଭାତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ପ୍ରଭାତ ବିଷୟ ଯିଏକି ସୂଚନା ଦେଉଥିଲେ ଆମକୁ, କଟକର ଏକ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ପୂଜା କରୁଛନ୍ତି, ଗଣେଶକୁ ଆରାଧନା କରୁଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଚାଲିଛି। ବୁଦ୍ଧିଦାତା ଭାବେ ଛାତ୍ରଛାତ୍ରୀମାନେ ତାଙ୍କୁ ପୂଜା କରିଥାନ୍ତି। ବିଭିନ୍ନ ସ୍କୁଲ କଲେଜରେ ଆଜି ପୂଜା କରାଯାଉଛି ଏବଂ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ସ୍ୱତନ୍ତ୍ରତା ହେଉଛି ସମସ୍ତେ ନିଜେ ନିଜେ ପ୍ରଭୁଙ୍କୁ ବସାଇ ନିଜେ ସ୍ୱତନ୍ତ୍ର ଭାବେ ସେମାନେ ପୂଜା କରିଥାନ୍ତି ବିଘ୍ନ ବିନାଶକ ଗଣେଶଙ୍କୁ। ଭଦ୍ରକରେ ଗଣେଶ ପୂଜା ଭସାଣିକୁ ନିରାଡମ୍ବର ଭାବେ ପାଳିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏଥିପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏକ company Odisha swift action force Bhadrak ଜିଲ୍ଲା ଗସ୍ତ କରି ଫ୍ଲାଗ ମାର୍ଚ୍ଚ କରିଛି। ଭଦ୍ରକରେ ମାସେ ଧରି ଗଣେଶ ପୂଜା ଚାଲୁଥିବାରୁ ଭସାଣି ପୂର୍ବରୁ ମଧ୍ୟ ପୁଣି ଥରେ ଫୋର୍ସ ଆସିପାରନ୍ତି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ବାଲେଶ୍ୱର ଜିଲ୍ଲାର ସୋରରେ ଗତବର୍ଷ ଗଣେଶ ଭସାଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଗତକାଲି ସୋର ସହରରେ ଓଏସ୍ଏଫ୍ ତରଫରୁ ଏକ କମ୍ପାନୀ ଫୋର୍ସ ଫ୍ଲାଗ ମାର୍ଚ୍ଚ କରିଛି। ସୋର ଥାନାରୁ ବାହାରି ଫୋର୍ସ ଅନନ୍ତପୁର ଛକ, ଛତ୍ରପୁର, ପଠାଣ ମହଲା, ପୁରୁଣା ସିନେମା ହଲ୍ ଛକ ଏବଂ ବାମ୍ଫି ଛକ ପର୍ଯ୍ୟନ୍ତ ଯାଇଥିଲା। ସ୍ଥାନୀୟ ତହସିଲଦାର ପ୍ରିୟବ୍ରତ ପାଢ଼ୀ ଏବଂ ଥାନାଧିକାରୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଓ ପ୍ରଶାନ୍ତ କୁମାର ଜେନା ଏହାର ଅଧ୍ୟକ୍ଷତା କରିଥିଲେ। ତେବେ ବାଲେଶ୍ୱର ସିନେମା ହଲ୍ ଛକ ସିଦ୍ଧି ବିନାୟକ ମନ୍ଦିରରେ କିପରି ରହିଛି ପୂଜାର ପରିବେଶ ସେ ସମ୍ପର୍କରେ ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଆଜି ହେଉଛି ଗଜାନନଙ୍କର ପୂଜା ରହିଛି, ତ କେମିତି ଦେଖୁଛନ୍ତି ବାଲେଶ୍ୱରରେ ପରିବେଶ? ଆଉ ଗୋଟେ କଥା, ଗତକାଲି ଫ୍ଲାଗ ମାର୍ଚ୍ଚ ହୋଇଥିଲା, କାହିଁକି ହୋଇଥିଲା? ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ, ବର୍ତ୍ତମାନ ସେ ସ୍ଥିତି ଉପରେ କ'ଣ ନଜର ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ହେଉଛି ପ୍ରଭୁ ଗଜାନନ ବିଘ୍ନ ବିନାୟକଙ୍କର ଆଜି ହେଉଛି ପୂଜା। ଚତୁର୍ଥ ତିଥିରେ ଆଜି ପୂଜା ଆରମ୍ଭ ହେଇଛି। କେବଳ ଯେ ଆମେ ଅଛୁ ଏଇଠି ଯେଉଁ ସିନେମା ବଜାର ସିଦ୍ଧି ବିନାୟକ ମନ୍ଦିରରେ ଅଛୁ, ସିଦ୍ଧି ବିନାୟକ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି ସେ କଥା ନୁହେଁ। ଏପଟେ ଶିକ୍ଷାନୁଷ୍ଠାନ, ସବୁ ଶିକ୍ଷାନୁଷ୍ଠାନ ଆଉ ଟ୍ୟୁଟୋରିଆଲ ଏବଂ ତା ସହିତ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ଆଜି ସିଦ୍ଧି ବିନାୟକଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରଭୁଙ୍କୁ ପୂଜା କରି ଛାତ୍ରଛାତ୍ରୀମାନେ ତ ତାଙ୍କର ଶିକ୍ଷା ଗ୍ରହଣ ପାଇଁ ସେମାନେ ବର ମାଗିଥାନ୍ତି, କିନ୍ତୁ ଏପଟରେ ସବୁ ଅନୁଷ୍ଠାନ ତରଫରୁ ମଧ୍ୟ ଯେହେତୁ ସିଦ୍ଧି ବିନାୟକ ଏଇ ହେଉଛି ଅଗ୍ରପୂଜ୍ୟ, ସବୁବେଳେ ତାଙ୍କର ପୂଜା ହିଁ ପ୍ରଥମରୁ ହିଁ ଆରମ୍ଭ କରାଯାଇଥାଏ। ତେଣୁ ଏଇ ପୂଜା ଆରମ୍ଭ ହେବା ପରେ ତାପରେ ଅନ୍ୟ ଦେବାଦେବୀଙ୍କର ପୂଜା ଆରମ୍ଭ କରାଯାଇଥାଏ। ଆମ ସହିତ ଅଛନ୍ତି ଏଇ ସିଦ୍ଧି ବିନାୟକ ମନ୍ଦିରର ନନା ଅଛନ୍ତି, ଆମେ କଥା ହେବା ଯେ ଏଇ ଯେଉଁ ପୂଜା ଏଠି ଆରମ୍ଭ ହେଉଛି, ବର୍ତ୍ତମାନ ବିଧି କ'ଣ ଚାଲିଛି, ଏବେ ପ୍ରଭୁଙ୍କର କି ପୂଜା ଚାଲିଛି, ୟା ପରେ ପୁଣି କ'ଣ ପୂଜା ଚାଲିବ?
ଆମେ ପ୍ରକୃତରେ ପୂଜାକୁ ଷୋଡ଼ଶ ଉପଚାର କରୁ। ଆମର ଅଧିଷ୍ଠିତ ଉତ୍କଳୀୟ ଦେଶର ଅଧିଷ୍ଠିତ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମର ଏ ମନ୍ଦିରରେ ଗୋଟେ ଅବିଚ୍ଛିନ୍ନ ପୁରା ପ୍ରାତ୍ୟକ୍ଷ ଅଛି ଯେ ଆମେ ସର୍ବପ୍ରଥମେ ମହାରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଅଧିଷ୍ଠିତ ଅଛନ୍ତି, ତାଙ୍କ ତଳେ ମହାପ୍ରଭୁ ବିଘ୍ନରାଜ ଅଧିଷ୍ଠିତ ଅଛନ୍ତି। ଆମେ ଷୋଡ଼ଶ ଉପଚାରରେ ପୂଜା କରୁ, ଜଗନ୍ନାଥଙ୍କ ନୀତି ରୀତିରେ ପୂଜା କରୁ। ପଞ୍ଚନୀତିରେ ମଧ୍ୟ ଆମର ପୂଜା କରାଯାଏ। ସକାଳେ ଆମେ ଧୂପ ଆରତି ହୁଏ, ତାପରେ ଆମର ମଙ୍ଗଳ ଆଳତି କରୁ, ତାପରେ ଷୋଡ଼ଶ ପୂଜାରେ ପୂଜା କରେ। ମଧ୍ୟାହ୍ନରେ ଆପଣଙ୍କର ଅନ୍ୟ ଭୋଗ ଲାଗେ, ତା ପୁଷ୍ପାଞ୍ଜଳି ଦେଇ ଆମେ ପୂଜା ସମ୍ପୂର୍ଣ୍ଣ କରୁ। ଏ ପୂଜା ଆମର ଚତୁର୍ଥୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ହେଲା 11 ଦିନ 13 ଦିନ ଅନୁସାରେ ତିଥି ଅନୁସାରେ ଚାଲିଥାଏ। ବହୁତ ଭକ୍ତଙ୍କର ସମାଗମ ହୋଇଥାଏ। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଆକୁ ହୋମ ଯଜ୍ଞ ଆମେ କରିଥାଉ।
ନିଶ୍ଚୟ ପ୍ରତ୍ୟେକ ବର୍ଷ ଏମିତି ହିଁ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେଖନ୍ତୁ ଭଦ୍ରମାନ ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି, ବର୍ତ୍ତମାନ ସୁଦ୍ଧା ଧାଡ଼ି ହେଇ ଭକ୍ତମାନେ ପହଞ୍ଚିଗଲେଣି ଯେ ପ୍ରଭୁଙ୍କୁ ଏଇଠି ଉପାସନା କରିବେ ଏବଂ ତାଙ୍କ ଶ୍ରଦ୍ଧା କାମନା କରିବେ। ଏବଂ ଯେଉଁ ଯାହା ଦେଖୁଛନ୍ତି ଯେ ଏଇ ଯେଉଁ ସିଦ୍ଧି ବିନାୟକ ମନ୍ଦିରରେ ଏବେ ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଛି, ଗୋଟିଏ କଥା ମୁଁ କହିବି, ବାଲେଶ୍ୱରରେ ତ ଗତ 2 ଦିନ ପୂର୍ବରୁ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଥିଲା ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେହେତୁ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହୋଇଥିଲା ଗତ ଗଣେଶ ପୂଜାରେ ସୋରରେ, ତେଣୁ ସୋରରେ ମଧ୍ୟ ଗୋଟିଏ କମ୍ପାନୀର ପୋଲିସର ଗୋଟିଏ କମ୍ପାନୀ ଫ୍ଲାଗ ମାର୍ଚ୍ଚ କରିଥିଲା। ଏବଂ ତା ସହିତ ଭଦ୍ରକରେ ଯେହେତୁ ଏକ ବିଶୃଙ୍ଖଳା ପରିସ୍ଥିତି କିଛି ଦିନ ପୂର୍ବରୁ ଯାଇଥିଲା, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ମିଳିତ ଭାବରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଉ ସେପଟରେ ଯେହେତୁ ପିଲା ଗଣେଶ ଓ ବୁଢ଼ା ଗଣେଶର ପରମ୍ପରା ରହିଛି ଏବଂ ଭସାଣିଟି ଧୁମଧାମରେ କରାଯାଏ ଭଦ୍ରକରେ, ତେଣୁ ସେପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତି ରହିଛି। ସମ୍ପୂର୍ଣ୍ଣ ଭାବେ କେମିତି ଭାବେ ଶୃଙ୍ଖଳାର ସହିତ ଏ ପରିଚାଳନା କରାଯିବ ତାରି ଉପରେ ଅଧିକ ଗୁରୁତ୍ୱ ଦେଇଛି। ଦେଖନ୍ତୁ, ଭକ୍ତମାନେ ଆସି ପହଞ୍ଚିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି କି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର କାମନା କରିବେ। ତ ଗୋଟିଏ କଥା କହିବି ଯେ ସିଦ୍ଧିବିନାୟକ ମନ୍ଦିର ଅଛି, ସିଦ୍ଧିବିନାୟକ ମନ୍ଦିରରେ 13-14 ଦିନ ଧରି ସିଦ୍ଧିବିନାୟକଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେହି ପୂଜା ଅର୍ଚ୍ଚନା ସମୟରେ ଭକ୍ତମାନେ ହିଁ କାମନା କରିଥାନ୍ତି, ପ୍ରଭୁଙ୍କ କୃପା କାମନା କରିଥାନ୍ତି। ତ ଏଇ କୃପା ପାଇବା ପରେ, ପ୍ରଭୁଙ୍କ ଠାରୁ କୃପା ପାଇବା ପରେ ଭକ୍ତମାନେ ଫେରିଯାଆନ୍ତି। କିନ୍ତୁ ବର୍ଷ ତମାମ ଜଗନ୍ନାଥଙ୍କ ଆଗରେ ରଖିକି ସିଦ୍ଧିବିନାୟକ ବା ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଶୁଭଲକ୍ଷ୍ମୀ।